ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଜାଗାରେ ତିନୋଟି ପାର୍ଟି। ଏପଟେ ଅଛି ଗୌରୀ, ତାପରେ ତୁଳସୀ, ସେପଟେ ଦୁର୍ଗା ମନ୍ଦିର। ବନ୍ଧୁ ମିଳନର ଦୃଶ୍ୟ ବହୁତ। ଏପଟେ ସଞ୍ଜୟ ଭାଇ, ଜୟ ଜଗନ୍ନାଥ, ରାଜା ଭାଇ, ମାମା ବାପା, ଆଙ୍କର ସମସ୍ତେ ଅଛନ୍ତି। ସିଙ୍ଗର ଦଳ ଏସବୁ। ବଦ୍ରି ଭାଇ, ଆମର ମଞ୍ଜୁଶ୍ରୀ, ଆଉ ଆପଣଙ୍କର ପ୍ରିୟ ସେଇ ବିଜୟିନୀ ସ୍ୱର ଓଡ଼ିଶାର ୱିନର ମୋ ଗାଁ ଭଉଣୀ ନନ୍ଦିନୀ, ଏପଟେ ଶିବାନୀ। ସମସ୍ତେ ଟିକେ ସିଙ୍ଗର ଦଳ ଖୁସିରେ କହିଦେବା ହିପ୍ ହିପ୍ ହୁରେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏସବୁ ସିଙ୍ଗର ପାର୍ଟି। ତମେ ଆମ କ୍ୟାଟେଗୋରୀ। ଆଉ ନନ୍ଦିନୀ, ଶିବାନୀ, ଆଉ ଆମର ରାଜା ଭାଇ, ଏସବୁ ତୁଳସୀ ଗଣନାଟ୍ୟ ଗ୍ରୀନ୍। ଏଇ ସବୁ ମଜା ଲାଗୁଛି ନା ରାଜା ଭାଇ? କେତେ ସୁନ୍ଦର କରି ମାନେ ବନ୍ଧୁ ମିଳନ। ଆକ୍ଚୁଆଲି ବରୁଣେଶ୍ୱରରୁ ଝଲକ ହରିପୁର ଅତୀତରେ ଥିଲା, ଆହୁରି ଅଛି ଆଗକୁ ଖଣ୍ଡଗିରି। ବହୁତ ମଜା, ବହୁତ ମସ୍ତି ମଧ୍ୟ ହେବ ନା ମାମା ବାପା?
ନିଶ୍ଚିତ।
ସବୁ ବୁଲାବୁଲି ମଜାମସ୍ତି ହେଉଛି ତ?
କରିବା।
ବଦ୍ରି ଭାଇ, କିନ୍ତୁ ଆମେ ବର୍ତ୍ତମାନ ଏଠି ନଏଜ୍ ଆସୁଛି ନା, ନଏଜ୍ରେ ସିଙ୍ଗରର ନିହାତି କିଛି ଭଲ ହିଁ ଲାଗିବନି, କାରଣ ସମସ୍ତେ ନାଁ କରିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ସ୍ୱତନ୍ତ୍ରତା ରହିଛି। ବହୁତ ଭଲ, ମୋତେ ମଧ୍ୟ ଖୁସି ଲାଗିଲା ସମସ୍ତଙ୍କୁ ଦେଖା ସାକ୍ଷାତ। ଫାର୍ଷ୍ଟ ଟାଇମ୍ ଏମିତି ଭିଡ଼ିଓ, ଏତେ ସାରା ସିଙ୍ଗରଙ୍କୁ ମୁଁ ଆଣିଛି। ଏଇ ହେଉଛି ମହାମିଳନ, ବନ୍ଧୁ ମିଳନ, ଆଉ ବିଶେଷ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ଏତେ ହ୍ୟାପି ମୋମେଣ୍ଟକୁ ଆମେ ସମସ୍ତେ ମାନେ ଚିୟରଅପ୍ କରୁଛୁ। ଏଇ ମିଟଅପ୍କୁ ଆମେ ବହୁତ ସାରା ମିସ୍ କରିବୁ। ମୋ ଗାଁ ଭଉଣୀ ନନ୍ଦିନୀ, ମୋ ଗାଁ ଭଉଣୀ, ଜୟ ଜଗନ୍ନାଥ ସମସ୍ତେ।
କୃଷ୍ଣକୁ ଆପଣଙ୍କୁ ସେ ଭିକରେ ଦେଇଦେଲା।
ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, ଭରସା ନାଇଁ ରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଖି ଅଛି, ନିଦ ଅଛି, ସପନ ନାହିଁ, ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
ଆଉ ସେ ମହାଭାରତରେ କାହା ଘର ଭାଙ୍ଗିବ, କାହା ଫସଲ ଉଜୁଡ଼ିଯିବ, ସେ କଥା
ମୋର ବ୍ଲଗ ଚାଲିଛି।
ବିପଦ।
ମାରିବା ପାଇଁ ସେ ଅନ୍ତସତ୍ତ୍ୱ ହେଇନି, ବରଂ ପରିସ୍ଥିତି ତାକୁ ଗର୍ଭ ନଷ୍ଟ କରିବା ପାଇଁ ବାଧ୍ୟ କରିଛି।
ଆଚ୍ଛା ଡକ୍ଟର, ସେମିତି ଗୋଟେ ପରିସ୍ଥିତି ଯଦି ତମ ପାଇଁ ସୃଷ୍ଟି କରି ଦିଆଯାଏ?
ହଁ ତ ଫ୍ରେଣ୍ଡସ୍ ଆସନ୍ତୁ, ବର୍ତ୍ତମାନ ମୁଁ ଅଛି ଗୌରୀ ଗଣନାଟ୍ୟ ବରୁଣେଶ୍ୱର ମେଳାରୁ, ଆପଣମାନେ ଦେଖୁଛନ୍ତି। ଆଉ ବର୍ତ୍ତମାନ ଟିକେ ଡ୍ୟାନ୍ସରୁ ଆଜି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଆପଣମାନେ ତ ଜାଣିଛନ୍ତି, ମୋର ବନ୍ଧୁ କାଳିଆ ସାର୍ ଆଉ ତାଙ୍କ ଗୁରୁ ବଡ଼ ଭାଇ ବୁଲୁ ଭାଇ, ଦୁଇ ଜଣ କୋରିଓଗ୍ରାଫର ଅଛନ୍ତି। ଡିଙ୍ଗଡଙ୍ଗ ଡାଙ୍ଗ ବର୍ତ୍ତମାନ କ୍ୟାମେରା ଗାଇଡ଼ କରୁଛନ୍ତି। ଟିକେ କାଳିଆ ଭାଇ, ଉଭୟଙ୍କୁ ସ୍ୱାଗତ କରି। ବୁଲୁ ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଚାଲିଛି ବରୁଣେଶ୍ୱର ମେଳା? ଆଜି ପ୍ରଥମ ରାତି ଥିଲା ଗୌରୀ ଗଣନାଟ୍ୟ।
ସମସ୍ତ ଯାତ୍ରାକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ମୋର ପ୍ରଭୁଙ୍କୁ ସମସ୍ତ ନୂଆ ବର୍ଷରେ ଶୁଭକାମନା ଜଣାଉଛି। ଆଉ ବରୁଣେଶ୍ୱର ମେଳା ଗୋଟେ ଏମିତି ମେଳା ଯେ କି କ'ଣ କହିବି ମେଳା ବିଷୟରେ। ଆମେ ଯଦି ବି ଆଜି ଯେଉଁ ଜାଗାରେ ଯାଇକି ବି ପହଞ୍ଚି, ଯେଉଁଠି ବି ପହଞ୍ଚେ, ଏଇ ମେଳାରେ ହିଁ ପହଞ୍ଚେ। କାହିଁକିନା ଇଏ ଗୋଟେ ଆମ ଓଡ଼ିଶାର ଏମିତିଆ ମେଳା ଯେଉଁଟାକି ସବୁ କଳାକାରଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼। ଏଠି ପାଞ୍ଚ ପାଞ୍ଚଟି ପାର୍ଟି ପଡ଼ିଛି ଆଜ୍ଞା। ଦୁର୍ଗା ମନ୍ଦିର, କୋଣାର୍କ, ଗୌରୀ ଆଉ ତୁଳସୀ ସୂର୍ଯ୍ୟ ମନ୍ଦିର, ପାଞ୍ଚଟି ପାର୍ଟି ପଡ଼ିଛି। ମାନେ ଏତେ ଖୁସିର କଥା, ପାଞ୍ଚ ପାଞ୍ଚଟା ପାର୍ଟିର ଷ୍ଟାଫ୍ ଲୋକ, ଏତେ ଗହଳି, ଏତେ ମଜା ଲାଗୁଛି କହିବା କଥା ନା। ଆଉ ଆମେ ବି ସେଇ ହିସାବରେ ପ୍ରିପାରେସନ୍ ନେଇକି ବି ଆଇଥିଲୁ, କାହିଁକିନା ପାଞ୍ଚ ପାଞ୍ଚଟା ପାର୍ଟି ପଡ଼ୁଛି, ଆମେ କେମିତି ତାଙ୍କ ସାଙ୍ଗରେ ଲଢ଼ିବୁ, କେମିତି କ'ଣ ଇଏ କରିବୁ। ତ ଚାଲିଛି, ବହୁତ ଖୁସି ଲାଗୁଛି ବରୁଣେଶ୍ୱର ମେଳା।
ଯାତ୍ରା ସବୁ ଟିମ୍ର ଯାତ୍ରା ଅଲରେଡ଼ି ସରିଯାଇଛି, ତେଣୁ ଗୌରୀ ପାଖରେ ମୁଁ ଅଛି ଆଉ ଅଡ଼ିଏନ୍ସ ମାନେ ବର୍ତ୍ତମାନ ଯାଉଛନ୍ତି ଯିବା ରାସ୍ତାରେ। ତୁଳସୀ ମଧ୍ୟ ନାଟକ ସରିଗଲା, ତୁଳସୀ ନାଟକ ବି ସରିଲା। ତ ଦେଖିବା ଆଜି କେମିତି ରହୁଛି ଝଲକ।
ମ୍ୟାଡ଼ାମ, ମହାଭାରତରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥିଲେ, ରାମାୟଣରେ ପ୍ରଭୁ ଲକ୍ଷ୍ମଣଙ୍କର ବି ଶକ୍ତିଭେଦ ହୋଇଥିଲା, କିନ୍ତୁ ସେତେବେଳେ କିଏ ଖୁସିରେ ତାଳି ମାରିନଥିଲେ, ଯେମିତି ଦୁର୍ଯ୍ୟୋଧନ ଆଉ ଇନ୍ଦ୍ରଜିତ ବଧ ବେଳେ ତାଳି ମାରିଥିଲେ। କାହିଁକି ନା ପିତାମହ ଭୀଷ୍ମ ଆଉ ପ୍ରଭୁ ଲକ୍ଷ୍ମଣ ସତ୍ୟ ଆଉ ଧର୍ମ ସପକ୍ଷରେ ଯୁଦ୍ଧ କରୁଥିଲେ। ସମୟକ୍ରମେ ହୁଏତ ଡକ୍ଟର ପଙ୍କଜ ମହାନ୍ତି ମଣିଷ ରକ୍ତ ମାଂସ ସହିତ ହାତରେ ଛୁରୀ କଇଁଚି ଧରି କସରତ କରି।
ବର୍ତ୍ତମାନ ଚାଲିଛି ବରୁଣେଶ୍ୱର ମେଳା। ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଗୌରୀ ଗଣନାଟ୍ୟ। ଦେଖନ୍ତୁ ଆପଣମାନେ, ଗୌରୀ ଗଣନାଟ୍ୟ ଗେଟ୍ ସାମ୍ନାରେ ମୁଁ ଅଛି ବର୍ତ୍ତମାନ। ଗୌରୀ ଗଣନାଟ୍ୟ ଭିତରେ ଏଣ୍ଟ୍ରି କରିବା।
ମୋ ସାଙ୍ଗରେ ଗୋଟେ ଇନଷ୍ଟାରେ ଗୋଟେ କରିବା।
ଜୟ ଜଗନ୍ନାଥ। ଇନଷ୍ଟାରେ କରିବ? ଏ ବ୍ଲଗ୍ ଚାଲିଛି, ଭାଇ କହୁଛନ୍ତି ଇନଷ୍ଟା ରିଲ୍ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ।
ହଁ, କରିବା ଆଉ କରିବା।
ହଉ, ଠିକ୍ ଅଛି, ଠିକ୍ ଅଛି, ନିହାତି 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 ଫ୍ରି ହେଲା ପରେ, ଫ୍ରି ହେଲା ପରେ ମୁଁ ନିହାତି କରିବି, ବ୍ଲଗ୍ କରିବି ହେଲା।
କେତେବେଳେ କରିବ? ଚା ପିଇବାରେ ଚା ଫା କାହିଁକିନା ସବୁଥିରେ ମୁଁ ତମକୁ ଲାଇକ୍ କରେ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ, ଏମିତି ଲାଇକ୍ କରୁଥାନ୍ତୁ। ମୁଁ ବର୍ତ୍ତମାନ ଅଛି ଗୌରୀ ଗଣନାଟ୍ୟ ଏଣ୍ଟ୍ରାନ୍ସ ଗେଟ୍ ପାଖରେ, ଆଉ ଭିତରକୁ ଯିବା, କେମିତି ଅଛି ମାହୋଲ, କଳାକାର ମାନେ କିଏ କିଏ ଅଛନ୍ତି, ଆଉ ଆଜିର ନାଟକ ଚାଲିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତ ଫାଇନାଲି ଆପଣମାନଙ୍କର ସେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ମଧ୍ୟ କେମିତି ଅଛନ୍ତି, ଆଉ କଳାକାରଙ୍କର ମନର ପ୍ରତିକ୍ରିୟା ଟିକେ ଟିକେ ନେବା। ଆସନ୍ତୁ ତାହେଲେ ଏଣ୍ଟ୍ରି କରିବା। ବରୁଣେଶ୍ୱର ଫାର୍ଷ୍ଟ ନାଇଟ୍ ଥିଲା ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟର ମୁଖଶାଳରୁ ଆପଣମାନେ ଦେଖୁଛନ୍ତି। ମୁଁ ବର୍ତ୍ତମାନ
ଭରସା ନାଇଁ ରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଖି ଅଛି ନିଦ ଅଛି ସପନ ନାହିଁ, ମଣିଷ ଜୀବନ କାଚ କଢେ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
ଜୟ ଜଗନ୍ନାଥ। Thank you. ହଉ, ଜୟ ଜଗନ୍ନାଥ। ଭଲ ଅଛନ୍ତି? Thank you, thank you. ଚାଲିଛି ବ୍ଲଗ ଚାଲିଛି ଭାଇ। ଓକେ, ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ବଡ଼ ଭାଇ ମାନସ ଭାଇ, ମାନସ ପଣ୍ଡା ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରୁଣେଶ୍ୱର ମେଳା ପ୍ରଥମ ରାତି ଗୌରୀ ଗଣନାଟ୍ୟ, କେମିତି ଚାଲିଛି ମାହୋଲ, କ'ଣ କହିବାକୁ ଚାହିଁବେ ଯାତ୍ରା ଫ୍ୟାନ୍ ମାନଙ୍କୁ?
ବହୁତ ସରଗରମରେ ଚାଲିଛି। ମାନସ ପଣ୍ଡାର ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଶୁଭେଚ୍ଛା ଏବଂ ନୂଆବର୍ଷର ଅଭିନନ୍ଦନ। ତେଣୁ ବରୁଣେଶ୍ୱର ଏକ ଐତିହ୍ୟ ସମ୍ପନ୍ନ ଯାତ୍ରା। ବହୁ ଦାମୀ ଦାମୀ କଳାକାରମାନେ ଏଠି ଦେଖା ସାକ୍ଷାତ ହୁଅନ୍ତି ଏବଂ ନିଜ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ଏମିତି ମେଳା ଯାତ୍ରାରେ ଆମେ କଳାକାରମାନେ ଆମେ ତ ସମୟ ପାଉନି କେହି କାହା ସହିତ ଦେଖା ହେବା ପାଇଁ। ଏଇଟା ଗୋଟେ ଦେଖା ହେବା ପାଇଁ ଗୋଟେ ସୁଯୋଗ, ବାହାନା।
ଚଳିତ ବର୍ଷ ଗୌରୀ ଗଣନାଟ୍ୟର ନାଟକର କ'ଣ ରହିଛି ଜଲବା? ଚଳିତ ବର୍ଷ ଯାତ୍ରା ପ୍ରେମୀମାନଙ୍କୁ ଗୋଟେ ଆଦୃତ କରିପାରିଛି।
ନାଟକ, ସମସ୍ତ ନାଟକ ଭଲ ହେଇଛି ଏବଂ ଉଚ୍ଚ ପ୍ରଶଂସିତ ହେଇଛି ନାଟକ। ନାଟକ ଆମର ଏଇ ଫଗୁଣରେ ବାଜିବ ବାଜା ପ୍ରଥମ ରାତି ହେଉଛି, ସେକେଣ୍ଡ ରାତି ହେଉଛି ମିଛେଇ ମୋନାଲିସା, ଆଉ ତୃତୀୟ ରାତି ହେଉଛି ରାଣୀ ପଣ୍ଡା, ଚତୁର୍ଥ ରାତି ହେଉଛି ଲାଗିଲାରେ ପ୍ରୀତିରଙ୍ଗ ଲାଗିଲା। ତେଣୁ ସବୁଯାକ ନାଟକ ବହୁତ ଉଚ୍ଚକୋଟୀର ହେଇଛି, ଭଲ ଦର୍ଶକମାନେ ଗ୍ରହଣ କରୁଛନ୍ତି। ତେଣୁ ଆସନ୍ତା ବର୍ଷ ପୁଣି ଗୌରୀ ଗଣନାଟ୍ୟ ପୁଣି ଜଲବା ଦେଖେଇବ। ତେଣୁ ସଞ୍ଜୟ କର ଯିଏ ଲୁଲୁ ବାବୁ, ସେ ନୂଆ ରଙ୍ଗରେ ପୁଣି ଅଣ୍ଟା ଭିଡ଼ିଲେଣି ଆସନ୍ତା ବର୍ଷ 24-25 ପାଇଁ।
ଆଜି ଏ ହାରଟା ଆପଣଙ୍କୁ ରାଣୀ ପଣ୍ଡା ଦେଇଦେଲା।
ତେଣୁ ଗୌରୀ ତୁଳସୀ ଦି ଭାଇ ଭଉଣୀ କହିଲେ ଅତ୍ୟୁକ୍ତି ହେବନି, ଦି ଭଉଣୀ କହିଲେ ଅତ୍ୟୁକ୍ତି ହେବନି। ତେଣୁ ତୁଳସୀ ସେପଟେ ନାଚୁଛି, ତା ଭଉଣୀ ଗୌରୀ ଏପଟେ ନାଚୁଛି। ତେଣୁ ତୁଳସୀ ଗୌରୀ ଭିତରେ ସଦାସର୍ବଦା ଭାବ ରହିଛି ଏବଂ ରହିଥିବ ମଧ୍ୟ।
ଅତୀତରେ ତ ଏଇ ବରୁଣେଶ୍ୱର ମଞ୍ଚକୁ ତ ଭାଇ ଆପଣ ଆସିଥିବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ମଞ୍ଚରେ।
ବହୁତ ଥର। ସେ ଏଇ ଯେଉଁ ମଞ୍ଚରେ ଆମେ ଯାତ୍ରା କରୁଛୁ ଗୌରୀ, ଏଇଟା ହେଉଛି କଳିଙ୍ଗ ରଙ୍ଗମଞ୍ଚ।
ବହୁତ ଥର।
କଳିଙ୍ଗ ପାର୍ଟି ଯେତେବେଳେ ଆସେ ଏଇଠି ମହାରଥୀ ପେଣ୍ଡାଲ ହେଉଛି ଏଇଟା। ଯେମିତି ଖଣ୍ଡଗିରିରେ ରଘୁଭାଇଙ୍କ ପେଣ୍ଡାଲ, ସେ ଏଇଟା ହେଉଛି ମହାରଥୀ ପେଣ୍ଡାଲ, ଏଇଠି କଳିଙ୍ଗ ଯାତ୍ରା କରେ। ଆଉ ମୋର ବରୁଣେଶ୍ୱର ହେଇଗଲା ବୋଧେ 10-12 ଥର ଖଣ୍ଡେ ହେଇଗଲା, 10-12 ଥର। କିନ୍ତୁ ବହୁତ ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନ, ଆଉ କୌଣସି କଳାକାରଙ୍କୁ ଏଠି ମିସବିହେଭ୍ କରାଯାଏନି, ବହୁତ ଶୃଙ୍ଖଳିତ ଅନୁଷ୍ଠାନ। ଏବଂ ଆମେ ଚାହୁଁଛୁ ଏମିତି ମେଳା ଯାତ୍ରା ବଞ୍ଚି ରହୁ ଏବଂ ଯାତ୍ରା ଅନୁଷ୍ଠାନ ବଞ୍ଚି ରହୁ, କଳାକାରମାନେ ବଞ୍ଚି ରୁହନ୍ତୁ। ଯେମିତି କରୋନା ଟାଇମ୍ରେ ଯେଉଁଭଳି ଦୁଃଖ ଆସୁଛୁ, ଜଗନ୍ନାଥଙ୍କୁ ଡାକୁଛି ପ୍ରଭୁ ଆଉ ସେ ଦୁଃଖ କାହାରିକି ନଦିଅ, କଳାକାରମାନେ ମୋର ସେମିତି ହସି ଖୁସିକି ରୁହନ୍ତୁ, ଏଇଟା ହିଁ ବଡ଼ କଥା ଆଜ୍ଞା।
ଭାଇ, ଖଣ୍ଡଗିରି କୁମ୍ଭ ମେଳାରେ ଚଳିତ ବର୍ଷ 2024 ଖଣ୍ଡଗିରି ମହାସମରରେ ଗୌରୀ ଗଣନାଟ୍ୟ କୋଉ ମଞ୍ଚରେ ଯାତ୍ରା ପରିବେଷଣ କରିବ?
ଆଜ୍ଞା, ମୁଁ ତ କହିପାରିବିନି, ମ୍ୟାନେଜମେଣ୍ଟ ସେ ଜାଣିଥିବେ। ମୁଁ ତ 10 ବର୍ଷ ହେଲା କଳିଙ୍ଗରେ କାମ କଲା ପରେ ସେଇ ଗୋଟେ ରଘୁଭାଇ ପେଣ୍ଡାଲ ଜାଣିଛି, ଆଉ କେଉଁ ପେଣ୍ଡାଲ ମୁଁ ଜାଣିନି।
ହଁ,
ଶିବାନୀ 3 ବର୍ଷ ରହିଲି, ଶିବାନୀ ପେଣ୍ଡାଲ ଜାଣିଛି। ତେଣୁ ଇଏ ଗୌରୀ କେଉଁ ପେଣ୍ଡାଲ ଯାତ୍ରା କରେ ସେ କଥା ମୁଁ ଜାଣିନି ଆଜ୍ଞା। ତେଣୁ କାହିଁକି କହିବି ଆପଣ, ସେତେ ବଡ଼ ଧୃଷ୍ଟତା କାହିଁକି ମୁଁ କରିବି?
ତ ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଏ ଚଳିତ ବର୍ଷର ଯେକୌଣସି ନାଟକର ଟିକେ ମନଛୁଆଁ ସଂଳାପ ଆପଣଙ୍କ ମୁହଁରୁ।
ଚଳିତ ବର୍ଷର ମନଛୁଆଁ ସଂଳାପ ହେଉଛି ମାନେ ଏଇ ରାଣୀ ପଣ୍ଡା ନାଟକରେ, ଏ ନାନୀ, ନାନୀ ଲୋ, ତୁ କାହିଁ ସେମିତି ହଉଛୁ କହିଲୁ? ନାନୀ, ତତେ ପରା କହୁଛି, ମୋ ରାଣୀ ନାନୀ ସୁନା ନାଖି ଝିଅ, କେହି କେବେ ଜାଣିଶୁଣି ଭୁଲ କରେନି ଲୋ ନାନୀ, କେହି କେବେ ଜାଣିଶୁଣି ଭୁଲ କରେନି। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ବାଟକୁ ଫେରି ପାରେନି। ଏ ନାନୀ, ତୋର ଦରକାର ନାହିଁ ଏ ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ ହେଇ ଟଙ୍କା କମେଇବା। ଆଉ ତୋ ଭାଇ ବଞ୍ଚିଛି ବା, ଭାଇ ବଞ୍ଚିଛି, ରୂପକ ପଣ୍ଡା, ବାମୁଣ ଛୁଆ କଦଳୀ ପୁଆ, ଯୋଉଠି ପୋତିବୁ ସେଠେଇ ଠିଆ। ବାମୁଣ ଛୁଆ ଗୋଟେ କୋଉଠି ହାରିନି କି ହାରିବନି। ଚାଲ ମନ୍ଦିରରେ ପୂଜା କରିବି, ମୋ ରାଣୀ ନାନୀକି ପୋଷିବି, ବାସ୍।
ଭାଇ, ଯୋଉ ବ୍ରାହ୍ମଣ ଛୁଆ ମାନେ ମତେ ଲାଗିଲା ଯେ ଗୋଟେ ଆଞ୍ଚଳିକ ଭାଷାକୁ ପୁଟଅପ୍ କଲା ଭଳିଆ ଲାଗିଲା।
ନିଶ୍ଚୟ ବାମୁଣ ଛୁଆ କୋଉଠି ହାରିନି କି ହାରିବନି। ସେଥିସକାଶେ ଜାତି ଶ୍ରେଷ୍ଠ ହିସାବରେ ବ୍ରାହ୍ମଣ ରହିଛି ଉପରେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର। ତେଣୁ ବ୍ରାହ୍ମଣର ଚିନ୍ତାଧାରା, ବ୍ରାହ୍ମଣର କଥାବାର୍ତ୍ତା, ବ୍ରାହ୍ମଣର ନୈତିକତା ସବୁଠି ଆଗରେ ରହିଛି ଏବଂ ରହିତ ମଧ୍ୟ, ଏହା ଗର୍ବର ସହିତ କହିବି।
ଆଉ ମାନସ ଭାଇଙ୍କର ଆଉ ଗୋଟେ ପରିଚୟ ହେଉଛି କଟକର ପ୍ରସିଦ୍ଧ ଶୈବପୀଠ, ଆପଣମାନେ ଜାଣିଛନ୍ତି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କହିଲେ ଅତ୍ୟୁକ୍ତି ହେବନି, ଧବଳେଶ୍ୱର ପୀଠର ପୂଜକ ହେଉଛନ୍ତି ମାନସ ଭାଇ। ବର୍ତ୍ତମାନ କିଏ ଅଛନ୍ତି ପରିବାରର ପୂଜା କରୁଛନ୍ତି?
ଆଜ୍ଞା, ମୋ ବାପା ତ ବଡ଼ ପଣ୍ଡା ଚାଲିଗଲେଣି, ଏବେ ମୋ ଦି ଭାଇ ଏକ ଅଛନ୍ତି, ଦୀନବନ୍ଧୁ ପଣ୍ଡା ଆଉ ବ୍ରଜବନ୍ଧୁ ପଣ୍ଡା, ବାଙ୍କନନା ଟିମାନନା, ଏବଂ ମୋ ପୁତୁରାମାନେ ଅଛନ୍ତି। ଆଉ ବର୍ଷେ ଭିତରେ ମୁଁ ଯାତ୍ରା ପାର୍ଟିରେ ରହିବି, କାହିଁକିନା ବାପାଙ୍କ କାମ ମୋତେ କରିବାକୁ ପଡ଼ିବ। କାହିଁକିନା ବାପା କହିଥିଲେ ମୁଁ ଚାଲିଗଲା ପରେ ତୁ ଏଠିକା ଯଜମାନି କାମ ସମ୍ଭାଳିବୁ। ଯେହେତୁ ଧବଳେଶ୍ୱର ପଣ୍ଡା, ଯେହେତୁ ମୋର ନୀତି ନୈତିକତା କଳିକତା ବୃତ୍ତି ବ୍ରାହ୍ମଣ ପୂଜା କରିବା, ତେଣୁ ଯାତ୍ରା ପାର୍ଟିରେ ଆଉ ବାପା ମୋର କହିଛନ୍ତି ଯେ ସେ ଅଣ୍ଟା ହଲା ସଂସ୍ଥାରେ ବେଶୀ ଦିନ ରହନା, ମୁଁ ଥିବା ପର୍ଯ୍ୟନ୍ତ ଥା, ମୁଁ ଚାଲିଗଲେ ଆସିକି ଦିଅଁ ସେବା କରିବୁ, ଦିଅଁଙ୍କ ପାଖରେ ରହିବୁ, ମାନେ ଯାତ୍ରୀମାନଙ୍କ କଥା ବୁଝିବୁ। ଏଇଟା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ ଏବଂ କରିବୁ।
ସୋସିଆଲ ଡ୍ରାମା ତ ଆପଣ ସବୁବେଳେ କରନ୍ତି, କିନ୍ତୁ ଆମେ ଚାହିଁବା ବର୍ତ୍ତମାନ ଯେହେତୁ ଯୋଉ ମାନେ ବେଦପାଠ ବିଷୟରେ ଭାଇଙ୍କୁ ମଧ୍ୟ ବହୁତ ଅବଗତ ଅଛନ୍ତି, ସେଇ ମନ୍ତ୍ର ଟିକେ ଆପଣଙ୍କ ମୋର କୌଣସି ଯେକୌଣସି ମୂଳ ମନ୍ତ୍ର।
ନିଶ୍ଚୟ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମ ସଦା ସଦା ଯୁଗେ ଯୁଗେ ରହିଛି, ରହିତ ମଧ୍ୟ। ଏ କଳି ଯୁଗରେ ଚାରିପାଦ କଳି ମାଡ଼ି ବସିଛି, କିନ୍ତୁ ଧର୍ମ ରହିଛି ଏବଂ ରହିତ ମଧ୍ୟ। ନହେଲେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉନି। ଯତୋ ନଭେ ଚନ୍ଦ୍ରାର୍କବନ ଭୁବ କ୍ଷିତି ଭୁବ ତତୋ ଗାବା ସର୍ବପୂଜ୍ୟା ପ୍ରଣୀତ ବିବୁଦ୍ଧ ଜନା। ବେଦର ଶ୍ଲୋକ କହିଛି ଯେ ଯେପର୍ଯ୍ୟନ୍ତ ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଥିବେ, ଯେ ପର୍ଯ୍ୟନ୍ତ ଧରିତ୍ରୀ ମାତା ଥିବ, ସେ ପର୍ଯ୍ୟନ୍ତ ଗୋମାତା ପୂଜନୀୟା ଏବଂ ପୂଜନୀୟା ହେଇ ରହିଥିବ। ଗୁରୁମାତାଙ୍କର ଲୋମ ଗୋଟିଏ ଦେବତା ଗୋଟିଏ। ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଗୋ ସେବା କରନ୍ତୁ, ଜୀବନରେ ବହୁତ ଧର୍ମ କମେଇବେ। ଜୟ ଜଗନ୍ନାଥ, ଜୟ ଯାତ୍ରା କଳାକାର।
ଜୟ ଜଗନ୍ନାଥ। Thank you, thank you.
ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ଅନେକ ଦୃଶ୍ୟ ବାକି। ଆପଣମାନଙ୍କୁ ଅନୁରୋଧ, ନାଟକଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମତାମତ ଦିଅନ୍ତୁ। ତେବେ ଆସନ୍ତା ରାତ୍ରି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଆପଣମାନଙ୍କୁ ଫେରିଦେବ ପୁଣି ଥରେ ଆଉ ଥରେ ଦ୍ୱିତୀୟ ଥର ପାଇଁ ଆଜିର ମଞ୍ଚସ୍ଥ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଅନୁସନ୍ଧାନ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ପୁଣି ଥରେ ଆଉ ଥରେ ଦ୍ୱିତୀୟ ଥର ପାଇଁ।
ମାନେ ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ ଆଉ ଦୁର୍ଗା ମନ୍ଦିର।
ତିନୋଟି ପାର୍ଟି ପାଖାପାଖି, ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର, ମାନେ ଏପଟେ ତିନି ମା, ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର। ବଢ଼ିଆ କମ୍ବିନେସନରେ ଯାତ୍ରା ପାର୍ଟି ପଡୁଛି, ବହୁତ ବଢ଼ିଆ ଲାଗୁଛି। ଗୌରୀ, ତୁଳସୀ, ଦୁର୍ଗା ମାନେ ଠାକୁରଙ୍କ ନାଁ, ଆଉ ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସହିତ ସୂର୍ଯ୍ୟ ମନ୍ଦିର ଲିଙ୍କ କେମିତି? ମାନେ ଆକ୍ଚୁଆଲି ବରୁଣେଶ୍ୱର ଯାତ୍ରା କମିଟି ସବୁ ଟିମ୍କୁ ଧନ୍ୟବାଦ, ସବୁ କମିଟି ମେମ୍ବରମାନଙ୍କୁ, ଏତେ ଯେଉଁ ସୁନ୍ଦର କମ୍ବିନେସନ୍ ମଧ୍ୟ ଆପଣମାନେ ଯାତ୍ରା ପକେଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମେ ଦେଖିବା କେମିତି କ'ଣ ପ୍ରଚାର ପ୍ରସାର ମଧ୍ୟ ହେଉଛି। ମୁଁ ବର୍ତ୍ତମାନ ଅଛି ଗୌରୀ ଗଣନାଟ୍ୟର ଗ୍ରୀନ୍ ରୁମ୍ ପଛପଟେ। ତୁଳସୀ ଗୌରୀ ସବୁ ପାଖାପାଖି ପଡ଼ୁଛି ନା, ତୁଳସୀ ଯିବି ମଧ୍ୟ। ଆଉ ଯେତେବେଳେ ସିନ୍ ସାରି ଦିଅନ୍ତି କଳାକାରମାନେ, ସେ ଗୋଟେ ଟିମ୍ରୁ ଗୋଟେ ପଟେ ପଳେଇ ଆସନ୍ତି। ମୁଁ ତ ଗୌରୀ ଭିତରେ କ୍ଷିତୀଶ ଭାଇ, ଆମର ଗୁରିଆ ଭାଇ, ବାସୁ ଭାଇ, ସବୁ କଳାକାର ପ୍ରାୟ ଆସିଛନ୍ତି ମଧ୍ୟ। ଆମେ ଟିକେ ଦେଖିବା ତୁଳସୀ।